ଆଜି ବିଧିବଦ୍ଧ ଭାବରେ ପ୍ରେସମିଟ୍ର କ'ଣ ଆଭିମୁଖ୍ୟ ଥିଲା, କ'ଣ ଘୋଷଣା କଲେ?
ଆଜି ପ୍ରେସ୍ ମିଟ୍ର ମୁଖ୍ୟ କାରଣ ଥିଲା ତୁ ମୋ ବଜରଙ୍ଗୀ ନାଟକର ଅନଲାଇନରେ ଯେଉଁ ଟିକେଟ୍ ବିକ୍ରି ଆରମ୍ଭ ହେବ 22 ଡିସେମ୍ବରରୁ, ତାର ଘୋଷଣା ହେବାର ଥିଲା। ବାବୁ ଘୋଷଣା କଲେ ଏବଂ ଟିକେଟ୍ ମଧ୍ୟ ବିକ୍ରି ଆରମ୍ଭ ହେବ 22 ତାରିଖରୁ, ସେ ଘୋଷଣା ମଧ୍ୟ କଲେ। ଜାନୁଆରୀ 5ରେ ମୁଁ ମଞ୍ଚ ଚଢ଼ିବି ଏବଂ ନାଟକ ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ ହେବ, ତାହା ଘୋଷଣା କଲେ।
କୋଉଠି?
ଆଜ୍ଞା?
କୋଉଠି ମଞ୍ଚସ୍ଥ?
ମଞ୍ଚସ୍ଥ ହେବ ଆମର ଚଣ୍ଡିଖୋଲରେ, ସିଣ୍ଡିକେଟ୍ କମିଟି ଚଣ୍ଡିଖୋଲ।
ଏବେ ଆଉ କୌଣସି ବିବାଦ ନାହିଁ, କୌଣସି ମୁଣ୍ଡବିନ୍ଧା ନାହିଁ, ସମ୍ପୂର୍ଣ୍ଣ ସହଜ ଅଛନ୍ତି ଆପଣ?
ରାସ୍ତାରେ ଚାଲିଲା ବେଳେ ଆଜ୍ଞା ହମ୍ପସ ଆସେ, କିନ୍ତୁ ବେଳେବେଳେ ପଡ଼ିକି ଖଣ୍ଡିଆ ଖାବରା ହଉ, ପୁଣି କେତେବେଳେ ଆମେ ସ୍ଲୋଲି କ୍ରସ୍ କରିକି ପଳଉ। ତେଣୁ ଆଶା କରିବା ଆଉ ହମ୍ପସକୁ ଡାଇରେକ୍ଟ ନ ଡେଇଁକି ସ୍ଲୋଲି କ୍ରସ୍ କରିବା ପାଇଁ, ବିବାଦ ଠାରୁ ଦୂରେଇକି ରହିବା ପାଇଁ ଯାତ୍ରା କରିବା, କାହିଁକିନା ଯାତ୍ରା ହେଉଛି ଆମ କର୍ମ, ବିବାଦ ଆମ କର୍ମ ନୁହଁ।
କେତେ ଖୁସି ଆପଣ ପୁଣି ଥରେ?
ବହୁତ ଖୁସି। ଯେତେବେଳେ ମୋ ଜୀବନ ହେଉଛି ଯାତ୍ରା, ପୁଣି ଯାତ୍ରାକୁ ଫେରିବି, ଖୁସି ଲାଗିବନି ନା? ନିହାତି ଖୁସି ଲାଗିବ।
ଦର୍ଶକଙ୍କୁ କ'ଣ ରହିବ ମେସେଜ ନୂଆ ବର୍ଷ ପାଇଁ?
ଦର୍ଶକଙ୍କୁ ମେସେଜ କିଛି ନାହିଁ, ଦର୍ଶକଙ୍କୁ କେବଳ ଏତିକି କହିବି, ତାଙ୍କର ଆଶୀର୍ବାଦ ଭଲ ପାଇବା ଯେମିତି ପୂର୍ବରୁ ଥିଲା ସେମିତି ରହିବ।
ନୂଆ ବର୍ଷ ପାଇଁ, ନୂଆ ବର୍ଷ ଯେହେତୁ।
ତାଙ୍କ ମନୋରଞ୍ଜନ ପାଇଁ ମୋ ଦେହରେ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ନିହାତି ଚେଷ୍ଟା କରିବି ଏବଂ ନବବର୍ଷ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। Wish you happy new year in advance.